ଜୟ ଜଗନ୍ନାଥ। କାଳିଆ ଭରସା ୟୁଟ୍ୟୁବ୍ ଚ୍ୟାନେଲରୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଆନ୍ତରିକ ସଭକ୍ତି ପ୍ରଣାମ, ଅଭିନନ୍ଦନ। ମୁଁ ଚନ୍ଦ୍ରକାନ୍ତି ସିଂହ, ବାଙ୍କୀ, କଟକ। ମୋର କବିତାର ଶୀର୍ଷକ ପ୍ରଭୁ ଶ୍ରୀ ଅଲାରନାଥ, ସେ ସମ୍ବନ୍ଧରେ ସମ୍ୟକ ସୂଚନା ଦେଉଛି। ପୁରୀ ନିକଟବର୍ତ୍ତୀ, ପୁରୀଠାରୁ ପ୍ରାୟ 5 କୋଶ ଦୂରରେ ପ୍ରଭୁ ଶ୍ରୀ ଅଲାରନାଥଙ୍କ ମନ୍ଦିର ଅବସ୍ଥିତ। ଭଗବାନ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ସେଠାରେ ପୂଜା ପାଏ। ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମା ପରେ ଭୀଷଣ ଜ୍ୱରରେ କମ୍ପନ୍ତି। ସେ ଅଣସର ପିଣ୍ଡିରେ ଜ୍ୱର ଭଲ ହେବା ପାଇଁ ଦୀର୍ଘ 15 ଦିନ ବିଶ୍ରାମ ନିଅନ୍ତି। ଶ୍ରୀମନ୍ଦିରରେ ବାରଣ ହୁଏ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଏହି ସମୟରେ ଭକ୍ତଗଣ ବ୍ରହ୍ମଗିରିଠାରେ ଅଲାରନାଥଙ୍କୁ ଦର୍ଶନ କରି ତାଙ୍କ କରୁଣା ଲାଭ କରନ୍ତି। ମୋର କବିତାଟି ପ୍ରଭୁ ଶ୍ରୀ ଅଲାରନାଥ, ଏହା ଚୋଖି ରାଗରେ ରଚିତ, ଗାନ କରୁଛି। ଅଲାରନାଥଙ୍କୁ ନେଇ ପୁରାଣରେ ଅଛି ରହି, ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁ ଦର୍ଶନ ପାଇଁ ଘୋର ତପସ୍ୟା କରିଲେ, ପ୍ରଭୁ ଗୁହାରି ଶୁଣିଲେ, ସମ୍ମୁଖରେ ଦଣ୍ଡାୟମାନ ହେଲେ ଯାଇ ବୋଇଲେ ମୋ ମୂର୍ତ୍ତି ନିର୍ମାଣ, ଭକ୍ତ ଜନଙ୍କୁ ମୁଁ ଏଠି ଦେବି ଦର୍ଶନ, ବୋଇଲେ ମୋ ମୂର୍ତ୍ତି ନିର୍ମାଣ, ଭକ୍ତ ଜନଙ୍କୁ ମୁଁ ଏଠି ଦେବି ଦର୍ଶନ। ବିଷ୍ଣୁଙ୍କ ଆଜ୍ଞା ପାଳିଣ ମୂର୍ତ୍ତି ହୋଇଲା ନିର୍ମାଣ, କଳା ମୁଗୁନି ପଥରେ କି କମନୀୟ। ଶ୍ରୀ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ଅଲାରନାଥରେ ଖ୍ୟାତି, ଭକ୍ତଗଣ କରିଲେ ତାଙ୍କ ଜୟ ଜୟ, ବ୍ରହ୍ମଗିରି ନାମେ ବିଦିତ, ସେଇଠି ପୂଜିତ ହେଲେ ଅଲାରନାଥ। ସ୍ନାନ ଯାତ୍ରା କଲା ପରେ ପ୍ରଭୁ କମ୍ପିଲେ ଜରରେ, ଅଣସର ପିଣ୍ଡିରେ ସେ ରହିଲେ ଯାଇ। ନୀତି ନୂଆ ଉପଚାର ଭଲ ହେବା ପାଇଁ ଜର, ଦଇତାପତି ବଇଦ ନିଯୋଗ ରହି ଔଷଧ ଦେଲେ ପ୍ରଭୁଙ୍କୁ, ଦେହୁ ତାଙ୍କ ଜର ଉପଶମ ହେବାକୁ। ଶ୍ରୀମନ୍ଦିର ଶିରୀହୀନ, ଚାରିଆଡ଼େ ଲାଗେ ଶୂନ୍ୟ, ମହାପ୍ରଭୁଙ୍କ ଦର୍ଶନ ହୁଏ ବାରଣ। ଆସିଥିଲେ ଶ୍ରୀ ଚୈତନ୍ୟ, ନ ପାଇ ପ୍ରଭୁ ଦର୍ଶନ, ଅଲାରନାଥଙ୍କୁ ଯାଇ କଲେ ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ। ଭକ୍ତ ମନ ବାଞ୍ଛା ସେ କରନ୍ତି ପୂରଣ, ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ। ଭକ୍ତ ମନ ବାଞ୍ଛା ସେ କରନ୍ତି।